ଆମେ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ତା ସହିତ କିଛି କ୍ୱେଶ୍ଚନ୍ର ଆନ୍ସର୍ ବି ମୁଁ ଡିସ୍କସନ୍ କରିବି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ସବୁ MCQ question ଯାହା ବି ସବୁ ରହିଥିଲା ସବୁ ଡିସ୍କସନ୍ କରିସାରିଛି, ସେସବୁର ବି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଥିବ, ତୁମମାନେ ଦେଖିପାରିବ। ତ ଆଜିକା କ୍ଲାସ୍ରେ ଆମେ ୟୁନିଟ୍ 1 ବା ଯେଉଁଟା ରହିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍, ସେଇ ଟପିକ୍ ଉପରେ ଆଜିକା କ୍ଲାସ୍ରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତ ଫାଷ୍ଟ ତୁମମାନେ କ୍ୱେଶ୍ଚନ୍ ଗୁଡ଼ିକ ଲେଖିନିଅ, ତାପରେ ଆମେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ରହିଛି? 1 ନମ୍ବରରେ ରହିଛି ଦ୍ରବ୍ୟ ସମୂହ କହିଲେ କ'ଣ ବୁଝ? କ'ଣ ରହିଛି? ଦ୍ରବ୍ୟ ସମୂହ କହିଲେ କ'ଣ ବୁଝ? 2ରେ ରହିଛି ମୂଲ୍ୟ କ'ଣ? 2ରେ କ'ଣ ରହିଛି? ମୂଲ୍ୟ କ'ଣ? 3ରେ ରହିଛି ସମଷ୍ଟି ଅର୍ଥନୀତି କ'ଣ? 3ରେ କ'ଣ ରହିଲା? ସମଷ୍ଟି ଅର୍ଥନୀତି କ'ଣ? 4ରେ ରହିଲା ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ ଅଟେ ବୋଲି କାହିଁକି କୁହାଯାଇଛି? କ'ଣ ଅଛି 4 ନମ୍ବରରେ କ୍ୱେଶ୍ଚନ୍ଟି? ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ ଅଟେ ବୋଲି କାହିଁକି କୁହାଯାଇଛି? 5 ନମ୍ବର କ୍ୱେଶ୍ଚନ୍ ଅଛି ଲୁଗା ତିଆରି ଯନ୍ତ୍ରକୁ ଉତ୍ପାଦକ ଦ୍ରବ୍ୟ ବୋଲି କାହିଁକି କୁହାଯାଏ? ଆଉ ଥରେ କହୁଛି, ଲୁଗା ତିଆରି ଯନ୍ତ୍ରକୁ ଉତ୍ପାଦକ ଦ୍ରବ୍ୟ ବୋଲି କାହିଁକି କୁହାଯାଏ? 6 ନମ୍ବର ରହିଛି ବ୍ୟଷ୍ଟି ଅର୍ଥନୀତିର ସଂଜ୍ଞା ପ୍ରଦାନ କର। କ'ଣ ରହିଛି 6 ନମ୍ବରରେ? ବ୍ୟଷ୍ଟି ଅର୍ଥନୀତିର ସଂଜ୍ଞା ପ୍ରଦାନ କର। 7ରେ ରହିଛି ଅଭାବର ଶ୍ରେଣୀ ବିଭାଗ ଚିରସ୍ଥାୟୀ ବା ଅପରିବର୍ତ୍ତନୀୟ ନୁହେଁ ବୋଲି କାହିଁକି କୁହାଯାଇଛି? ଆଉ ଥରେ କହୁଛି କ୍ୱେଶ୍ଚନ୍ଟି, ଅଭାବର ଶ୍ରେଣୀ ବିଭାଗ ଚିରସ୍ଥାୟୀ ବା ଅପରିବର୍ତ୍ତନୀୟ ନୁହେଁ ବୋଲି କାହିଁକି କୁହାଯାଇଛି? 8ରେ ରହିଛି ତାପରେ ଉପଯୋଗିତା ଓ ଆନନ୍ଦ ଏକା କଥା ନୁହେଁ ବୋଲି କାହିଁକି କୁହାଯାଇଛି? ଉପଯୋଗିତା ଓ ଆନନ୍ଦ ଏକା କଥା ନୁହେଁ ବୋଲି କାହିଁକି କୁହାଯାଇଛି? 9 ନମ୍ବର ବା ଆମର ଲାଷ୍ଟ କ୍ୱେଶ୍ଚନ୍ ରହିଛି ସମ୍ପଦ ଓ ଆୟ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଟେ? ତ ଲାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି? ସମ୍ପଦ ଓ ଆୟ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଟେ? ଏବେ ଆମେ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ନା ଗଣଦ୍ରବ୍ୟ ସମୂହ କହିଲେ କ'ଣ ବୁଝ? କ'ଣ ଡିସ୍କସନ୍ କରିବା? ଗଣଦ୍ରବ୍ୟ ସମୂହ କହିଲେ କ'ଣ ବୁଝ? ତାହେଲେ ଆମେ ଫାଷ୍ଟ ଲେଖିବା ଗଣଦ୍ରବ୍ୟ କାହାକୁ କୁହାଯାଏ। ଗଣଦ୍ରବ୍ୟ ସମୂହ ସରକାରୀ ମାଲିକାନାରେ ଥାଏ ଏବଂ ସେଗୁଡ଼ିକ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। କ'ଣ ହେଇଥାଏ ନା ଗଣଦ୍ରବ୍ୟ ସରକାରୀ ମାଲିକାନାରେ ଥାଏ ଏବଂ ସେଗୁଡ଼ିକୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ସାଧାରଣତଃ ଜନତା ଏହି ଦ୍ରବ୍ୟଗୁଡ଼ିକୁ ସାମୂହିକ ଭାବରେ ଉପଭୋଗ କରିଥାନ୍ତି। ଜନତା ଯେତିକି ସାମୂହିକ ବା ସମସ୍ତେ ଏକା ପ୍ରକାରର ଉପଭୋଗ କରିଥାନ୍ତି। ଏହି ଦ୍ରବ୍ୟଗୁଡ଼ିକ କ୍ଷେତ୍ରରେ ବଣ୍ଟନ ନିୟମ ଲାଗୁ ହୋଇନଥାଏ। କାହାରିକି ମାନେ ଜଣ ଜଣକୁ ସମସ୍ତେ ଏଠି ସମାନ ଭାବରେ ଉପଭୋଗ କରିପାରିବେ। ତାହେଲେ ଗଣଦ୍ରବ୍ୟର ଅନ୍ୟ ନାମ ହେଉଛି ସରକାରୀ ଦ୍ରବ୍ୟ। ତ ତୁମମାନେ ଯଦି ସରକାରୀ ଦ୍ରବ୍ୟ ଆସିବ ବି ତାହେଲେ ଏଇଟା ଲେଖିବ, ଗଣଦ୍ରବ୍ୟ ବି ଯଦି ବି ଆସିବ କ୍ୱେଶ୍ଚନ୍ ତାହେଲେ ତୁମମାନେ ଏଇଟାକୁ ହିଁ ଲେଖିବ। ତାପରେ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ରହିଲା କ'ଣ ନା ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ? ଅର୍ଥନୀତିର ଯେଉଁ ଶାଖା ଅର୍ଥ ବ୍ୟବସ୍ଥାର ସାମଗ୍ରିକ କାର୍ଯ୍ୟକାରିତାକୁ ଅଧ୍ୟୟନ କରେ ଏବଂ ସେହି ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ ଏକକ ସମ୍ପର୍କରେ ଅନୁଶୀଳନ କରେ, ତାହାକୁ ସମଷ୍ଟି ଅର୍ଥନୀତି ବୋଲି କୁହାଯାଏ। ତ ତମମାନେ ଜାଣିଥିବ ଯେ ଅର୍ଥନୀତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସମଷ୍ଟି ଅର୍ଥନୀତି ଆଉ ଗୋଟେ ହେଲା ବ୍ୟଷ୍ଟି ଅର୍ଥନୀତି। ତ ଆମେ ଏଠି କାହା ବିଷୟରେ ଡିସ୍କସନ୍ କରିବା? ସମଷ୍ଟି ଅର୍ଥନୀତି ଉପରେ, କାହିଁକିନା ଆମର କ୍ୱେଶ୍ଚନରେ ଅଛି କ'ଣ ରହିଛି ନା ସମଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ? ତ ସମଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ ନା ଅର୍ଥନୀତିର ଯେଉଁ ଶାଖା ଅର୍ଥ ବ୍ୟବସ୍ଥାର ସାମଗ୍ରିକ କାର୍ଯ୍ୟକଳାପକୁ ଅଧ୍ୟୟନ କରେ ଏବଂ ସେହି ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ ଏକକ ସମ୍ପର୍କରେ ଅନୁଶୀଳନ କରେ, ତାହାକୁ ସମଷ୍ଟି ଅର୍ଥନୀତି ବୋଲି କୁହାଯାଏ। ଅର୍ଥାତ୍ ଅର୍ଥ ବ୍ୟବସ୍ଥାର ସାମୂହିକ ଉତ୍ପାଦନ, ସାମୂହିକ ନିୟୋଜନ, ଦରର ସ୍ତର ନିର୍ଣ୍ଣୟ କରୁଥିବା ଉପାଦାନ ଓ ଶକ୍ତି ଗୁଡ଼ିକର ଅଧ୍ୟୟନକୁ ସମଷ୍ଟି ଅର୍ଥନୀତି କୁହାଯାଏ। ତାହେଲେ ସମଷ୍ଟି ଅର୍ଥନୀତି କହିଲେ ଆମେ କ'ଣ ବୁଝିବା ନା ସମଗ୍ର ଦେଶର ଅର୍ଥ ବ୍ୟବସ୍ଥା, ସମଗ୍ର ଦେଶର କଥାକୁ ଯେଉଁ ଅର୍ଥନୀତି ବୁଝେଇବ ତ ତାକୁ ଆମେ ସମଷ୍ଟି ଅର୍ଥନୀତି ବୋଲି କହିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଲୁଗା ତିଆରି ଯନ୍ତ୍ରକୁ ଉତ୍ପାଦକ ଦ୍ରବ୍ୟ ବୋଲି କାହିଁକି କୁହାଯାଏ? ତ ଆମେ ଏବେ ଏଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା। ଲୁଗା ତିଆରି ଯନ୍ତ୍ରକୁ ଉତ୍ପାଦକ ଦ୍ରବ୍ୟ ବୋଲିକି କାହିଁକି କୁହାଯାଇଛି? ତ ଫାଷ୍ଟ ଆମେ ଜାଣିବା ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ, ସେତେବେଳେ ଯାଇକି ଆମେ ଜାଣିବା ଯେ ଲୁଗା ତିଆରି ଯନ୍ତ୍ରଟା ଉତ୍ପାଦକ ଦ୍ରବ୍ୟ ବୋଲି କାହିଁକି ତାକୁ କୁହାଯାଇଛି। ଫାଷ୍ଟ ଜାଣିବା ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମନୁଷ୍ୟର ଅଭାବକୁ ପୂରଣ କରୁଥିବ ଆଉ କ'ଣ କରୁଥିବ ନା ଅନ୍ୟ ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରୁଥିବ, ତାକୁ ଆମେ ଉତ୍ପାଦକ ଦ୍ରବ୍ୟ ବୋଲି କହିପାରିବା। କିନ୍ତୁ ଲୁଗା ତିଆରି ଯନ୍ତ୍ରକୁ କ'ଣ ପାଇଁ ଆମେ ଉତ୍ପାଦକ ଦ୍ରବ୍ୟ ବୋଲି କହିବା? କାହିଁକିନା ଏହା ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିପାରେ ନାହିଁ। ପ୍ରତ୍ୟକ୍ଷ ଭାବରେ ଆମେ ଲୁଗା ତିଆରି ଯନ୍ତ୍ରକୁ ବ୍ୟବହାର କରିପାରିବା ନାହିଁ। ଲୁଗା ତିଆରି ଯନ୍ତ୍ର କ'ଣ କରେ? କିନ୍ତୁ ଖାଉଟି ଦ୍ରବ୍ୟର ଉତ୍ପାଦନରେ ସାହାଯ୍ୟ କରେ। କିନ୍ତୁ ସେ କ'ଣ କରେ? ସୂତାରୁ ଲୁଗା ତିଆରି କରିବାରେ ସାହାଯ୍ୟ କରେ। ତ ସେଥିପାଇଁ କୁହାଯାଇଛି ଯେ କ'ଣ ନା ଲୁଗା ତିଆରି ଯନ୍ତ୍ରଟା ହେଉଛି ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ, କାହିଁକିନା ସେ ପ୍ରତ୍ୟକ୍ଷ ଭାବରେ ଆମର ଅଭାବଟାକୁ ପୂରଣ କରିପାରିବ ନାହିଁ, କିନ୍ତୁ ପରୋକ୍ଷ ଭାବରେ ଆମର ଅଭାବକୁ ପୂରଣ କରିବ। ତ ସେଥିପାଇଁ କୁହାଯାଇଛି ଯେ ଲୁଗା ତିଆରି ଯନ୍ତ୍ର ହେଉଛି ଗୋଟିଏ ଉତ୍ପାଦକ ଦ୍ରବ୍ୟର ଉଦାହରଣ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଯେ ରହିଛି ଆମର କ୍ୱେଶ୍ଚନ୍ଟି, ବ୍ୟଷ୍ଟି ଅର୍ଥନୀତିର ସଂଜ୍ଞା ପ୍ରଦାନ କର। ତ ବ୍ୟଷ୍ଟି ଅର୍ଥନୀତି ଏଠି ଆମେ କ'ଣ ଡିସ୍କସନ୍ କରିଥିଲୁ? ସମଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ? ତାପରେ ଏବେ ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ ନା କ୍ଷୁଦ୍ର ଏକକ ଯଥା ନିର୍ଦ୍ଦିଷ୍ଟ ଉପଭୋକ୍ତା, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ଓ ବଜାର ସମ୍ବନ୍ଧୀୟ ବିଶ୍ଳେଷଣ, ନିର୍ଦ୍ଦିଷ୍ଟ ଦ୍ରବ୍ୟ ଓ ସେବାର ମୂଲ୍ୟ ନିର୍ଦ୍ଧାରଣ ଇତ୍ୟାଦି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ। ଏହାକୁ ଦର ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ତ ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ବୁଝୁ ଆମେ? ଏକକ ପ୍ରତିଷ୍ଠାନ, ଏକକ ପରିବାର, ଜଣେ ବ୍ୟକ୍ତିଙ୍କ କଥା, ଏଇସବୁ କଥା ଯେଉଁ ଅର୍ଥନୀତିରେ ବୁଝାଯାଇଥାଏ, ତ ତାକୁ ଆମେ ବ୍ୟଷ୍ଟି ଅର୍ଥନୀତି ବୋଲି କହିପାରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା ରହିଛି କ'ଣ ନା ଅଭାବର ଶ୍ରେଣୀ ବିଭାଗ ଚିରସ୍ଥାୟୀ ବା ଅପରିବର୍ତ୍ତନୀୟ ନୁହେଁ ବୋଲି କାହିଁକି କୁହାଯାଇଛି? ଅଭାବର ଶ୍ରେଣୀ ବିଭାଗ ଅପରିବର୍ତ୍ତନୀୟ ବା ଚିରସ୍ଥାୟୀ ନୁହେଁ ବୋଲି କାହିଁକି କୁହାଯାଏ? କାହିଁକି ନା ଅଭାବର ଶ୍ରେଣୀ ବିଭାଗ ସମସ୍ତଙ୍କ ପାଇଁ ସମାନ ନୁହଁ। ଯେତେବେଳେ କେଉଁ ଦ୍ରବ୍ୟ କାହା ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟ ହେଇଥିଲା ବେଳେ ସେଇ ଦ୍ରବ୍ୟଟି ଆଉ ଜଣଙ୍କ ପାଇଁ କେତେବେଳେ ଆରାମଦାୟକ ଦ୍ରବ୍ୟ ହେଇପାରେ, ବା ସବୁ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଭାବ ସମାନ ନଥାଏ। ସମସ୍ତଙ୍କର ଗୋଟେ ଜିନିଷର ଆବଶ୍ୟକତା ଗୋଟେ ଟାଇମ୍ରେ ନଥାଏ। କାହାର ବହିର ଅଧିକ ଆବଶ୍ୟକତା ଥିଲାବେଳେ ଆଉ କାହାର ଡ୍ରେସ୍ର ଅଧିକ ଆବଶ୍ୟକତା ରହିଥାଏ। ତ ସେଇ ହିସାବରେ କ'ଣ ଆମେ କହିପାରିବା ନାହିଁ ଯେ ସମସ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଭାବ ଏକା ପ୍ରକାରର ରହିଥାଏ ବୋଲି। ତ ଯେଉଁଟାରେ କି ଅଭାବର ଯେ ବୈଶିଷ୍ଟ୍ୟ ରହିଛି, ସେଟାର ଗୋଟେ ପଏଣ୍ଟ ଥିଲା ଯେ କ'ଣ ନା ଅଭାବ ସ୍ଥାନ କାଳ ପାତ୍ରରେ ପରିବର୍ତ୍ତିତ ହୋଇଥାଏ, ଆଉ ବ୍ୟକ୍ତି ବିଶେଷରେ ମଧ୍ୟ ଅଭାବ ଅଲଗା ଅଲଗା ହୋଇଥାଏ। କାହିଁକିନା ଯେତେବେଳେ ଆମର ସମୟ ଅନୁସାରେ ବି ଅଭାବ ଅଲଗା ଅଲଗା ହୋଇଥାଏ, କାହିଁକିନା ସବୁ ସମୟରେ ଆମକୁ ଗୋଟେ ଜିନିଷର ଦରକାର ପଡ଼େ ନାହିଁ। ବ୍ୟକ୍ତି ବିଶେଷରେ ବି ଅଭାବ ଅଲଗା ଅଲଗା ହୋଇଥାଏ, ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ଜିନିଷର ଆବଶ୍ୟକତା ରହିଥାଏ। ତ ଯେଉଁଥିପାଇଁ କୁହାଯାଇଛି ଯେ ଅଭାବର ଶ୍ରେଣୀ ବିଭାଗ ସର୍ବଦା ପରିବର୍ତ୍ତନଶୀଳ ରହିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଉପଯୋଗିତା ଓ ଆନନ୍ଦ ଏକା କଥା ନୁହେଁ ବୋଲି କାହିଁକି କୁହାଯାଇଛି? କାହିଁକି ନା ଉପଯୋଗିତା ଓ ଆନନ୍ଦ ଏକା କଥା ନୁହେଁ ବୋଲି କ'ଣ ପାଇଁ କୁହାଯାଇଛି? କିଛି ଦ୍ରବ୍ୟ ଆନନ୍ଦଦାୟକ ନଦେଲେ ବି ଉପଯୋଗିତା ବହନ କରିଥାନ୍ତି। ଏମିତିଆ କିଛି ଦ୍ରବ୍ୟ ଅଛନ୍ତି ଯେଉଁଟାରୁ ମାନେ ସେ ଦ୍ରବ୍ୟ ଗୁଡ଼ିକ ଆମକୁ ଖୁସି ପ୍ରଦାନ କରେ ନାହିଁ, କିନ୍ତୁ ତା ଦ୍ୱାରା ଆମେ ଉପଯୋଗିତା ପାଇଥାଉ। ଫର୍ ଏକ୍ଜାମ୍ପଲ୍ ଧରିନିଅ ଆମକୁ ଏବେ ଜ୍ୱର ହେଇଛି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ। କିନ୍ତୁ ଇଞ୍ଜେକ୍ସନ୍ ନେବା ଦ୍ୱାରା ଆମେ ଆନନ୍ଦ ପାଇନଥାଉ ବା ଆମକୁ ଖୁସି ଲାଗିନଥାଏ, କିନ୍ତୁ ଇଞ୍ଜେକ୍ସନ୍ ନେବା ଦ୍ୱାରା ଆମର ଉପଯୋଗିତା ମିଳିଥାଏ, କାହିଁକି ନା ତା ଦ୍ୱାରା ଆମର ଜ୍ୱରଟା ଭଲ ହେଇଯାଇଥାଏ। ତ ସେଥିପାଇଁ କୁହାଯାଇଛି ଯେ ଉପଯୋଗିତା ଓ ଆନନ୍ଦଦାୟକ ଏକା କଥା ନୁହଁ ବୋଲି କୁହାଯାଇଛି। କେତେବେଳେ ମାନେ ଯେତେବେଳେ ଗୋଟେ ଦ୍ରବ୍ୟ ଆମକୁ ଏକା ସାଙ୍ଗରେ ଉପଯୋଗିତା ଓ ଆନନ୍ଦ ଦୁଇଟା ଯାକ ଦେଇପାରେ ନାହିଁ। ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି? ସମ୍ପଦ ଓ ଆୟ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଟେ? ସମ୍ପଦ ଓ ଆୟ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଟେ? ତ ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥନୈତିକ ଦ୍ରବ୍ୟର ଭଣ୍ଡାରକୁ ବୁଝାଏ। ତାହେଲେ ସମ୍ପଦ କହିଲେ ଆମେ କ'ଣ ବୁଝିବା? ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥନୈତିକ ଦ୍ରବ୍ୟର ଭଣ୍ଡାରକୁ ଆମେ ସମ୍ପଦ ବୋଲି କହିଥାଉ। ଅନ୍ୟ ପକ୍ଷରେ ଆୟ କହିଲେ ଦ୍ରବ୍ୟ ଓ ସେବାର ପ୍ରବାହକୁ ବୁଝାଇଥାଏ। ଆୟ କହିଲେ ଦ୍ରବ୍ୟ ଓ ସେବାର ପ୍ରବାହକୁ ବୁଝାଇଥାଏ, ଆଉ ସମ୍ପଦ କହିଲେ ନିର୍ଦ୍ଦିଷ୍ଟ ସମୟରେ ଅର୍ଥନୈତିକ ଦ୍ରବ୍ୟର ଭଣ୍ଡାରକୁ ବୁଝାଇଥାଏ। ତ ଅର୍ଥାତ୍ ସମ୍ପଦ ଓ ଭଣ୍ଡାର, ସମ୍ପଦ ଏକ ଭଣ୍ଡାର ହୋଇଥିଲା ବେଳେ ଆୟ ହେଉଛି ଗୋଟେ ପ୍ରବାହ। ତ ସେଇଟା ରହିଲା ସମ୍ପଦ ଓ ଆୟ ମଧ୍ୟରେ ସାମଞ୍ଜସ୍ୟ। ସୋ ଷ୍ଟୁଡେଣ୍ଟସ୍, ଆଜି ଏ କ୍ଲାସ୍ରେ ଆମେ ୟୁନିଟ୍ 1ରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ରହିଛି ଡିସ୍କସନ୍ କଲି। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବି ମୁଁ ଡିସ୍କସନ୍ କରିନି, ସେଗୁଡ଼ିକ ତୁମର ଆମର ଯେଉଁ ସବଜେକ୍ଟିଭ୍ କ୍ଲାସ୍ ହେଇଥିଲା ସେଇ କ୍ଲାସ୍ ଭିତରେ ତୁମମାନଙ୍କର ଆନ୍ସର୍ ତୁମେ ପାଇଯିବ। ତ ନେକ୍ସଟ କ୍ଲାସ୍ରେ ମୁଁ ୟୁନିଟ୍ 2ର 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସୋ ଆଜି ଏ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବ।